ସିଡନୀ ଟେଷ୍ଟ ଖେଳିବେନି ରୋହିତ ଶର୍ମା। ଡ୍ରପ୍ ହେଲେ ନା ଓହରି ଗଲେ, ଚର୍ଚ୍ଚା ଜାରି। ରୋହିତଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ କମାଣ ଧରିବେ ଜସପ୍ରୀତ ବୁମରାହ। ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି ରୋହିତ। ଅଷ୍ଟ୍ରେଲିଆରେ ତିନିଟି ମ୍ୟାଚ୍ରେ କରିଥିଲେ ମାତ୍ର 31 ରନ୍। ଗ୍ରାଉଣ୍ଡ ସ୍ଥିତି ଦେଖିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଚାଷୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି। ଚାଷୀ ଆତ୍ମହତ୍ୟା ବିଚଳିତ କଲା ଭଳି ଘଟଣା। ସେପଟେ ବିଜେପି କହିଲା, କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ସରକାର। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପୁରୀ ଶ୍ରୀମନ୍ଦିରରେ କଲେ ମହାପ୍ରଭୁଙ୍କର ଦର୍ଶନ। କାଲି ଦିନ 10ଟା 15ରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 20,000 ଟଙ୍କାକୁ ବୃଦ୍ଧି ପାଇଲା ବନ୍ଦୀ ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍। ଅଣବନ୍ଦୀଙ୍କ ପେନ୍ସନ୍ 9,000ରୁ ହେଲା 15,000 ଟଙ୍କା। ଏମ୍ଆଇଏସ୍ଏ ଆଇନରେ ଗିରଫ ସଂଗ୍ରାମୀଙ୍କୁ ମାସକୁ ମିଳିବ 20,000 ଟଙ୍କା ପେନ୍ସନ୍। ଏବଂ ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। ସପ୍ତାହେ ପ୍ରବଳ ଥଣ୍ଡା। ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିବ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ। କାଲି ଘନ କୁହୁଡ଼ି ପାଇଁ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।